ବୌଦ୍ଧ ଜିଲ୍ଲାର ଅନେକ ଅଞ୍ଚଳରେ ସନ୍ଧ୍ୟା ହେଲେ ଲୋକଙ୍କୁ ଘାରୁଛି ଅନ୍ଧାରୀ ଭୟ। ବୌଦ୍ଧ ଜିଲ୍ଲା ସଦର ମହକୁମାର ଅଧିକାଂଶ ଅଞ୍ଚଳ ସନ୍ଧ୍ୟା ହେଲେ ଅନ୍ଧକାର ମଧ୍ୟରେ ଡୁବି ରହୁଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ଜିଲ୍ଲାର ଏକମାତ୍ର ପୌରାଞ୍ଚଳ, କିନ୍ତୁ ଏଠାରେ ଆଲୋକୀକରଣ ବ୍ୟବସ୍ଥାର ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଜିଲ୍ଲାର ଏକମାତ୍ର ଟ୍ରାଫିକ୍ ପୋଷ୍ଟ ଓ ବାଘଗୁଡ଼ା ଛକର ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ପ୍ରାୟ 3 ମାସ ହେଲା ଅଚଳ ହୋଇପଡ଼ି ରହିଥିବା ବେଳେ ବିଭିନ୍ନ ଅଞ୍ଚଳ ଅନ୍ଧାର ଯୋଗୁଁ ଦୁର୍ଘଟଣା ଘଟିବାର ଆଶଙ୍କା ସୃଷ୍ଟି ହୋଇଛି। କେବଳ ବୌଦ୍ଧର ବିଭିନ୍ନ ସାହି ବସ୍ତି ଏବଂ ସହରର ପ୍ରମୁଖ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଠିକ୍ରେ ଜଳୁନଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ରାତିରେ କୌଣସି ଝିଅ ବୋହୂ ବାହାରକୁ ବାହାରିବାକୁ ଡରୁଛନ୍ତି। ଯଦି କୌଣସି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତେବେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡୁଛି। ଅନ୍ୟପଟେ ଚୋର, ଅପରାଧୀ, ଏପରିକି ମଦ୍ୟପ ଏବଂ ଅସାମାଜିକ ବ୍ୟକ୍ତିମାନେ ଏହାର ଭରପୁର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏହା ସହ ବୌଦ୍ଧ ସହରର ଉଭୟ କିଆକଟା ସେତୁ ଓ ମଜାକୁଦ ସେତୁରେ ବିଦ୍ୟୁତୀକରଣ ହୋଇଥିଲେ ମଧ୍ୟ ତାହା ଜଳୁନଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ମଜାକୁଦ ସେତୁକୁ ଆଲୋକୀକରଣ କରିବା ପାଇଁ ଏକ ମାସ ତଳେ 2 ଦିନ ପାଇଁ ଲାଇଟ୍ଗୁଡ଼ିକୁ ଜଳାଇ ଟେଷ୍ଟିଂ କରାଯାଇଥିବା ବେଳେ ଏହାପରେ ଲାଇଟ୍ଗୁଡ଼ିକ ବନ୍ଦ ହୋଇ ପଡ଼ିରହିଛି। ଏହାର ସୁଯୋଗରେ ଗତ କିଛିଦିନ ପୂର୍ବରୁ ଜଣେ ପୋଲିସ କର୍ମଚାରୀଙ୍କୁ କେତେକ ଦୁର୍ବୃତ୍ତ ଆକ୍ରମଣ କରିଥିବା ଭଳି ଘଟଣା ଘଟିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହି ସେତୁକୁ ସହରର ଶତାଧିକ ମହିଳା ଓ ଛାତ୍ରଛାତ୍ରୀ ବ୍ୟବହାର କରୁଥିବା ବେଳେ ସମ୍ପୂର୍ଣ୍ଣ ସେତୁଟି ଅନ୍ଧାର ହୋଇ ରହୁଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକି ସେତୁ ଆଲୋକୀକରଣ ଠିକା କାର୍ଯ୍ୟ କରିଥିବା ସଂସ୍ଥା ଧାର୍ଯ୍ୟ ନିୟମ ପାଳନ କରିନଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଖୋଦ୍ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ସେତୁ ପରିଦର୍ଶନ କରିବା ପରେ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଧରାପଡ଼ିବା ସହ ଏନେଇ ଠିକା ସଂସ୍ଥାକୁ ତାଗିଦ କରାଯାଇଥିବା ନେଇ ସୂଚନା ମିଳିଛି। ଏଭଳି ଏକ ବଡ଼ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବା ବେଳେ ବୌଦ୍ଧ ଜିଲ୍ଲା ସଦର ମହକୁମାର ଆଲୋକୀକରଣ ବ୍ୟବସ୍ଥା ଉପରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ଟ୍ରାଏଲ୍ 2 ଦିନ ଯେନ୍ କଲେ, ତାପରେ ଅନ୍ଧାର ରହିଲା। ଆମର ଝିଅ ବୋହୂ ଯେନ୍ ଯାଉଛନ୍, ସନ୍ଧ୍ୟା ହେଲେ ଟିକେ ଭୟ ଲାଗୁଛେ। ଲାଇଟ୍ଟା ଲାଗିଲେ ଭଲ ହେଇତା। ଟାଉନର ଲୋକ ପ୍ରାୟ ସନ୍ଧ୍ୟା ସମୟରେ ବ୍ରିଜ୍ ଉପରକୁ ଆସୁଛନ୍, ବସୁଛନ୍। ଲାଇଟ୍ ଟିକେ ଲାଗିଲେ ତାକୁ ଟିକେ ସୁବିଧା ହେଇକି ଭଲ ଫର୍ଚା ଦିଶବା ବା ଜାଗାଟା। ଅନ୍ଧାର ହେବା ଦ୍ୱାରା ମଦ୍ୟପାନ ବେଶୀ ହେଉଛି, ସେଥିପାଇଁ ଟିକେ ଭୟ ଲାଗୁଛି। ଆମ ଝିଅ ମନ୍ଦା ଝିଅମାନେ, ଛୁଆମାନେ ସବୁ ଟ୍ୟୁସନ୍ ଆସୁଛନ୍, ସେଥିଲାଗି ଭୟ ଲାଗୁଛି।
ଏଇଟା ଆମର ବୌଦ୍ଧ ଏନ୍ଏସିର ଦୁଇଟା ୱାର୍ଡ଼, ମର୍ଜାକୁ 13 14। 13 14 ହେଲା ପରେ ଆଗ ଲାଇନ୍ଟା ଥିଲା ଆମର ଏନ୍ଏସି ସବୁ କାମ କରୁଥିଲା। ଏବେ ଆମର ମ୍ୟୁନିସିପାଲିଟି ହେଲା ପରେ ତ ଏନ୍ଏସି ପାଖରେ ଟଙ୍କାଟା ଏବେ ହାତ ମାରି ପାରିବାର ନାହିଁ, କିଛି ଖର୍ଚ୍ଚ ନାହିଁ। ସେଥିପାଇଁ ଯେନ୍ କାମ ଯିଏ କରିଛନ୍, ସେଟା ରଖିଦେଇଛନ୍ ଅଧାରେ ଆଉ ପଳେଇଗଲେ। 2 ଦିନ ଲଗାଇଲେ, 2 ଦିନ ଟ୍ରାଏଲ୍ କଲେ, ବିଶେଷ କାଁ ଗୋଟେ କଲେ, ପଳେଇଗଲେ। ତାକୁ ଭିତରେ ଜିଲ୍ଲାପାଳ ବୁଲୁଛନ୍ କି ନାଇଁ ବୁଲୁଛନ୍, ସେ ଜାଣିପାରୁଛନ୍ କି ନାଇଁ, ସେଇଟା କହିପାରିବି ନାହିଁ। ଆଉ ତାପରେ ଏବେ ବହୁତ ଦୂର ଆକ୍ସିଡେଣ୍ଟ ପତ୍ର ହେଉଛି। ଏବେ ଜଣେ ଗୋଟେ କୁକୁର ଆକ୍ସିଡେଣ୍ଟ ହେଇଗଲା, ସେ ପିଲାଟା ଅନ୍ଧାର ଯାଇକିରି ସେ ମେଡ଼ିକାଲରେ ପଡ଼ିଲା। ତା ପୂର୍ବରୁ କିଛି ଦିନ ପୂର୍ବରୁ ବି ଆମର ପୋଲିସ ପ୍ରଶାସନକୁ ପବ୍ଲିକ ପିଟିଥିଲେ। ତ ଆମ ଗାଁର ଝିଅ ଭଉଣୀମାନେ ସବୁ କଲେଜ ଯାଉଛନ୍ତି, ଟ୍ୟୁସନ୍ ଆସୁଛନ୍, ତ ରାତି ଅନ୍ଧାର ହେଲେ ଯିବା ଲାଗି ଭୟ ଲାଗୁଛେ। ସେଥିଲାଗି ଯଦି ପ୍ରଶାସନ ତାର ତୁରନ୍ତ ପଦକ୍ଷେପ ନେଇତା, ତାହେଲେ ଆମର ଦୁଇଟା ୱାର୍ଡ଼ ଉପକୃତ ହୁଅନ୍ତେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।